ବୟସ ବେଶୀ ନୁହେଁ, ହେଲେ ଶରୀର ଆଉ ଆଗ ଭଳି ସତେଜ ନାହିଁ। ଉଠି ବସିବାକୁ ସାହସ ହେଉନାହିଁ, ଚାଲିବାକୁ ବଳ ପାଉନାହିଁ। ଏମିତି ଏକ ଦୁର୍ବିସହ ଜୀବନ ନେଇ ବଞ୍ଚିଛନ୍ତି ବରଗଡ଼ କଟାବାହାଲ ପଞ୍ଚାୟତ ପରମାନନ୍ଦପୁରର ବାଞ୍ଛାନିଧି ମାଝୀ। ଖୁବ୍ ଭଲରେ ଚାଲୁଥିଲା ତାଙ୍କ ସଂସାର, କିନ୍ତୁ ଦୈବ ସହିଲା ନାହିଁ। ଦିନକୁ ଦିନ ରୋଗଗ୍ରସ୍ତ ହୋଇପଡ଼ିଲେ ବାଞ୍ଛାନିଧି, ଆଉ ଆରମ୍ଭ ହେଲା ପରିବାରର ଦୁର୍ଦ୍ଦିନ।
ଆର୍ ମୁଇଁ ବେମାର ପଡ଼ି ରହିଗଲି ବୋଇଲେ ମୋର୍ ଅକର୍ମୀ, ମୁଇଁ ଗୋଡ଼ ଚଲବାର୍ ନି, ଗୋଡ଼ ଭାଙ୍ଗିଗଲା, କାଥି ଚେପେଇ ଦେଲା, ମୁଣେ ଯେ ଟିଭି ହେଇଥିଲା ବୋଇଲେ କିହେ କରି ଧରି ନି ପାରବାରୁ ଯେ ଜାଣା ଗୁଟେ ଦେଲେ ମୁଇଁ ଠୁକୁର ଠାକର ବସିଥିକିରି କର୍ସି ରଙ୍ଗି ରୁଙ୍ଗା କରି ଆର୍ ହେତି କୁଟୁମ୍ ପୋଷୁଛେଁ। ଭିଡ଼ ହେଉଛେ। ଆପଣମାନେ କେନ୍ସି ଗୁଟେ ହିସାବ ସରକାର ତରଫରୁ କିଛି ଗୁଟେ ମତେ ମିଲତା ବୋଲେ କିଛି ସାହାଯ୍ୟଟେ ପାଇତି।
ବାଞ୍ଛାନିଧିଙ୍କ ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ, ପୁଅ, ଝିଅ ଏବଂ ସ୍ତ୍ରୀ। ପୁଅ ଝିଅ ଉଭୟ ଦିବ୍ୟାଙ୍ଗ। ଏଥିପାଇଁ ବାପା ବାଞ୍ଛାନିଧି ନିଜେ କାମ କରୁଛନ୍ତି, କାରଣ କାମ ନ କଲେ ପେଟକୁ ଭାତ ମିଳିବ ନାହିଁ। ଭଙ୍ଗା ଘରେ ଜୀବନ କଟିଗଲାଣି, ହେଲେ କିଛି ବି ସରକାରୀ ସାହାଯ୍ୟ ମିଳିନାହିଁ। ଗୋଟିଏ ପଟେ ନିଜେ ରୋଗରେ ଘାଣ୍ଟି ହେଉଛନ୍ତି, ଆଉ ଅନ୍ୟପଟେ ପରିବାରର ବୋଝ। ବାଞ୍ଛାନିଧିର ଏ ଯନ୍ତ୍ରଣା କିଏ ବୁଝିବ?
ମଝି ତ ଏତେ ସିରିୟସ୍ ମାନେ ରୋଗରେ ପଡ଼ିଥିଲା ଯେ ଆମେ ତ ଗାଁର ସମସ୍ତେ ଆଉ ନି ବାଞ୍ଚେନ, ପୁରା ମୁର୍ଦାର ଫିରାବେ ବୋଲୁଥିଲୁ। ଭଗବାନଙ୍କର ଦୟାରୁ ସବୁ ପୁରା ବାଞ୍ଚିକିରି ଆସିଲା। ଆସିଲା ପରେ ଇହାଦେ ସେ ବହୁତ ଅବସ୍ଥାରେ ଚଲିছে। ତାର ପିଲା ଗୋଟେ ଅଛେ, ତାର ମାନସିକ ବିକୃତି ବି ଟିକେ ଅଛେ, ତାର ଦୃଷ୍ଟି ଶକ୍ତି ବି ଭଲ୍ ନାଇଁନ। ତାର ଝିଅ ଗୋଟେ ଅଛେ ବି ସେନ୍ତା, ତାର ସ୍ତ୍ରୀ ବି ଅଛନ୍ତି ଏତେ ଦୁର୍ବଳ ସେ। ତାପରେ ତାର ଜମି ବାଡ଼ି ବି ଇଏଟା ନାଇଁନ। ତ ଆଜ ତକ୍ କେନ୍ସି ରକମର ସାହାଯ୍ୟ ତାକେ କଲୋନୀ ଘରଟି ବି ନୁହେଁ ମିଲେ। ତା ସେ ଏତେ ମାନେ ଦୁଃଖୀ ଅସୁବିଧାରେ ଚଲିଛି, ମୁସ୍କିଲଟେ ଆମେ ଦେଖୁଛୁ ସେଟା। ତ କେନ୍ସି ହିସାବେ ତାକେ କଲୋନୀ ଘରଟେ କିମ୍ବା ସ୍ଥାୟୀ କିଛି ଗୋଟେ ଆମର ସହଯୋଗ ମିଳିଲେ କି ସେ ଭତ୍ତା କରିଦେଲେ ସେ ପରିବାରଟା ସେ ପୋଷି ପାରତା ବୋଲିଟା ଆମର।
ଇ ବ୍ୟକ୍ତିଟା ଆମର ଇ ଅଞ୍ଚଳର ସବୁଠାରୁ ନିରୀହ ଓ ଦରିଦ୍ର ଓ ଦୁଃଖୀ ବୋଲେ ଚଲେ। ତାର୍ ମାନେ ଏତ୍କି ନିରୀହ ଦରିଦ୍ର ତାର୍ ମାନେ ଆମର ପଞ୍ଚାୟତରେ ନାଇଁନ ବି। ତାର୍ ଲାଗି କୌଣସି ସହାୟତା, ସରକାରୀ ସହାୟତା ବି ଏଜ ତକ୍ ନି ହେବାର୍। ତାହାକେ ଏଜ ତକ୍ ଇନ୍ଦିରା ଆବାସଟେ ବି ନି ମିଲଲା। ଇଲେକ୍ସନ୍ ବେଲକେ ଆସୁଛନ୍ ନେତାମାନେ, ଦେଖୁଛନ୍ ଔର୍ ଏନ୍ତା ହେବା ସେନ୍ତା ହେବା କରିଦେମା ବୋଲୁଛନ୍, ଫେର୍ ବି କିହେ ତାର୍ ପାଖ୍କେ ନି ପହଞ୍ଚିବାର୍। ଗଭର୍ଣ୍ଣମେଣ୍ଟ ମୋ ସରକାର କାଣା କାଣା କରିଛେ, ସେଥିର୍ ମାଧ୍ୟମରେ ହେଲେ ଯଦି ତାହାକେ କିଛିଟା ସହାୟତା ମିଲତା ବୋଇଲେ ସେ ଉପକୃତ ହେତା।
ପେଶାରେ ବଢ଼େଇ ଅନେକଙ୍କ ଘର ତୋଳି ଦେଉଥିବା ବାଞ୍ଛାନିଧିଙ୍କର କିନ୍ତୁ ଘର ଭାଙ୍ଗିଗଲାଣି। ଖପର ଘର ଖଣ୍ଡେ କେତେବେଳେ ଯେ ଗଳି ପଡ଼ିବ ତାହାର ହିସାବ ନାହିଁ। ସରକାରୀ ସାହାଯ୍ୟ ଓ ସହଯୋଗ ମିଳୁନାହିଁ ବୋଲି ବାଞ୍ଛାନିଧି ଅନେକ ସମୟରେ ଦୁଃଖ କରନ୍ତି। ଏବେ ଜିଲ୍ଲା ପ୍ରଶାସନ ଉପରେ ଭରସା କରିଛନ୍ତି, କାଳେ କେଉଁ ଅଧିକାରୀଙ୍କ କାନରେ ତାଙ୍କ ଡାକ ବାଜିବ, ଆଉ ସେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବେ। ବରଗଡ଼ ଗାଇସିଲଟରୁ କ୍ୟାମେରା ପର୍ସନ ରୁଦ୍ରମଣିଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡିଶା ନ୍ୟୁଜ୍।